ଓଡ଼ିଶାରେ ସରକାରୀ ଯୋଜନାର କିଭଳି ଚାଲିଛି ସଫଳ ରୂପାୟନ, ଲୋକ ସରକାରୀ ଯୋଜନାର କିଭଳି ସୁଫଳ ପାଉଛନ୍ତି, ଅନୁଧ୍ୟାନ ପାଇଁ ପୁରୀ ଜିଲ୍ଲା ପିପିଲି ବ୍ଲକ ଗସ୍ତ କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ କୁମାର ବେରୀ। ସେ ମିଶନ ଶକ୍ତି କାର୍ଯ୍ୟାଳୟ ପରିଦର୍ଶନ ସହ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ଦ୍ୱାରା ମିଶନ ଶକ୍ତି କ୍ୟାଫେ ବୁଲି ଦେଖିଥିଲେ। ପରେ ଏସ୍ଏଚ୍ଜି ମହିଳାଙ୍କ ସହ ବ୍ୟବସାୟ ସମ୍ପର୍କରେ ଆଲୋଚନା କରିଥିଲେ। ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କୁ ବି ପଚାରି ବୁଝିଥିଲେ। ଜବାହର ବିଦ୍ୟାପୀଠ ଗସ୍ତ କରି 5T ଅଧୀନରେ ନିର୍ମାଣ କରାଯାଇଥିବା ସ୍କୁଲର ଶିକ୍ଷା ସମ୍ପର୍କରେ ପିଲାଙ୍କୁ ପଚାରିଥିଲେ ନୀତି ଆୟୋଗ ଉପାଧ୍ୟକ୍ଷ। ଦ୍ୱିତୀୟ ପର୍ଯ୍ୟାୟରେ ପାଣିଦୋଳସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ଓ ଶିକ୍ଷାଦାନ ଦେଖିଥିଲେ। ଶେଷରେ ଏଏନ୍ଏମ୍ କେନ୍ଦ୍ର ବୁଲି ଦେଖିବା ସହ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଶଂସା କରିଥିଲେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ।
अटल इनोवेशन लैब का टिंकरिंग लैब है, वो भी हमारी नीति आयोग का एक कार्यक्रम है। तो बस जितना कुछ देखा है मैंने हेल्थ के बारे में, ये सेल्फ हेल्प ग्रुप बारे में, हाँ, और अब हाई स्कूल देख के बस ऐसा मुझे मौका मतलब दिल्ली में तो नहीं मिल सकता है, तो इतना ही कह सकता हूँ कि उड़ीसा को आके देख के मुझे बहुत आनंद हुआ और बहुत मैंने सीखा।
ମୋ ସେଣ୍ଟର ସେମାନଙ୍କର ଆଜି ଥିଲା କି ମାନେ ସେ ଆସିଥିଲେ କି ଏଠି ଦେଖିବାକୁ ଅଙ୍ଗନବାଡ଼ିର ଭିତ୍ତିଭୂମି କେମିତି ଚାଲିଛି ଅଙ୍ଗନବାଡ଼ି, ସେ ବିଷୟରେ ସେ ପଚାରିଲେ। ଗାଁର ଲୋକ ସଂଖ୍ୟା ବିଷୟରେ ପଚାରିଲେ, ଗାଁର ସବୁ ବେନିଫିସିଆଲି ଠିକ୍ ଠିକ୍ ଜିନିଷ ପାଉଛନ୍ତି କି ନାହିଁ, କି ପ୍ରକାର ସେବା ଆମେ ଦେଇପାରୁଛୁ ସେ ବିଷୟରେ ପଚାରିଲେ।
ମୋତେ ପଚାରିଲେ କି ତମେ ଦଶମ ସରିଲେ କ'ଣ ହେବ? ମୁଁ କହିଲି ଦଶମ ସରିଲେ ମୁଁ ଟିଚରସିପ୍ ହେବି। ଆଉ ଆଜି ଲାଇଫ୍ ସାଇନ୍ସ ପଢ଼ା ହେଉଛି, ସବୁ କୋଶ୍ଚିନ୍ ପଚାରିଲେ ଆମେ ଆନ୍ସର୍ ଦେଲୁ।
କ'ଣ କ'ଣ ପଚାରିଲେ ସବୁ?
ଯେଉଁ ହୃତ୍ପିଣ୍ଡର ଆକାର କେତେ, ଆମେ କହିଲୁ 10 ସେମିରୁ 12 ସେମି, ଆଉ ତାର ପ୍ରସ୍ଥ କେତେ 9 ସେମି। ଆଜ୍ଞା।
କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା, ସବୁ ପିଲା ବି କହିଲେ।